ବହୁତ ଭଲ ଲାଗିବ।
ବଢ଼ିଆ ଲାଗିଲା। ଆଚ୍ଛା, ଚାରିଧାମ ବିଷୟରେ ଆଉ କ'ଣ କହିବାକୁ ଚାହିଁବେ?
ଆପଣ ଦଶହରାରେ ସମସ୍ତେ ଆସନ୍ତୁ, ଦେଖନ୍ତୁ। ଏଥିରେ କମେଡ଼ି ଅଛି, ପୁରା ଡ୍ରାମା ଅଛି, ପୁରା ଫ୍ୟାମିଲି ପାଇଁ ଯେଉଁଟା ଦରକାର ସବୁ ଅଛି। ଆସିକି ଦେଖିକି ଯାଆନ୍ତୁ।
Thank you. ଆରେ ଦୀପକ ଭାଇ, କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ମୁଭି। ବହୁତ ସୁନ୍ଦର ଲାଗିଲା। ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ ଆଉ ଚାରିଧାମ ଦେଖନ୍ତୁ, ନିଜ ପରିବାର ସହିତ ଆସନ୍ତୁ। ପୁରା ପାରିବାରିକ ଫିଲ୍ମଟା ହେଇଛି ଆଉ ବହୁତ ସୁନ୍ଦର ହେଇଛି, ପ୍ରୟାସ ହେଇଛି। ନିଜ ପରିବାରକୁ ଭଲ ପାଆନ୍ତୁ। ଚାରିଧାମ, ଜୟ ଚାରିଧାମ।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ବିନା ଟ୍ରେନ୍ ଟିକେଟ୍ରେ, ବିନା ଲଜ୍ ଫଜରେ ଆମେ ଏଇଠି ବସି ଚାରିଧାମ ଦର୍ଶନ କରିଦେଲୁ। ଆପଣମାନେ ଆସନ୍ତୁ, ଯଦି ଫିଲ୍ମ ଦେଖିବେ, ଚାରିଧାମ ଦର୍ଶନ କରିବେ। ଆଉ ବଢ଼ିଆ ଶିକ୍ଷଣୀୟ ଜିନିଷ ଅଛି, ଆପଣମାନେ ଆସିକି ଦେଖି ଏନ୍ଜୟ କରିପାରିବେ। ଆମେ ତ ଫୁଲ୍ ଏନ୍ଜୟ କଲୁ, ଆପଣମାନେ ଆସନ୍ତୁ।
ସୋସାଇଟିକୁ କ'ଣ ଶିକ୍ଷା ଦେଲେ?
ହଁ।
ସୋସାଇଟିକୁ ମେସେଜ କ'ଣ ରହିଲା?
ସୋସାଇଟିକୁ ମେସେଜ ରହିଲା ଯେ ବାପା ମାଆଙ୍କୁ ଯେଉଁ ଅଲଗା ରଖୁଥିଲେ, ନିଜ ଘରେ ରଖନ୍ତୁ ବାପା ମାଆଙ୍କୁ, ନିଜେ ସ୍ନେହ ଆଦର ସବୁ କରନ୍ତୁ। କାରଣ ବାପା ମା ପିଲାବେଳୁ ଆମକୁ ବଢ଼େଇକି ବଡ଼ ମଣିଷ କରିଛନ୍ତି। ଆଉ ଲାଷ୍ଟ ଟାଇମ୍ରେ ତାଙ୍କୁ ଯଦି ଆମେ ମାନେ ତାଙ୍କ ଖୁସି ପାଇଁ ଆମେ କିଛି ନ କରିବା, ତାହେଲେ ଲାଭ କିଛି ନାହିଁ। ଏଇଟା ହେଉଛି ଗୋଟେ ବଡ଼ ମେସେଜ ଥିଲା। ସମସ୍ତେ ବାପା ମାଆଙ୍କୁ ରେସପେକ୍ଟ କର, ବାପା ମାଆମାନଙ୍କୁ, ଆଉ ତାଙ୍କର ଖୁସି ପାଇଁ ସବୁ ଜିନିଷ କରିବାକୁ ଆମକୁ ପଡ଼ିବ, ଯେହେତୁ ଆମ କର୍ତ୍ତବ୍ୟ, ଆମ ଦାୟିତ୍ୱ ସେଇଟା। ଏଇଟା ବଢ଼ିଆ ଗୋଟେ ଗୁଡ୍ ମେସେଜ ଅଛି। ଆପଣମାନେ ଆସନ୍ତୁ, ଦେଖିଲେ ଜାଣିପାରିବେ। ବହୁତ ବଢ଼ିଆ ଭାବେ ଏକ୍ସପ୍ଲେନ୍ ହେଇଛି। Thank you.